ନା ଆଗକୁ ଆଗେଇବା। ସେଦିନ କୁନ୍ତି କହିଦେଲେ, କହିଲେ ମାରେ ଦି ଭାଗ କରିଦେ ଖାଦ୍ୟ, ଭାଗେ ମୋ ଭୁଣ୍ଡା ଭୀମା ପାଇଁ ରଖ, ଆଉ ଭାଗେ ବାଣ୍ଟି ଦେ। ଆଜ୍ଞା ସେଇଦିନ ଦ୍ରୌପଦୀ ଏ ପ୍ରଶିକ୍ଷଣ ପାଇଛି। ଆଜି ବନବାସରେ ବାଉଳା କାହିଁକି ହବ? ଜଙ୍ଗଲରେ ଫଳମୂଳ ଯେତେ ସଂଗ୍ରହ କରିକି ଆଣେ ଭୀମ, ତାକୁ ଫଳମୂଳକୁ ଦି ଭାଗ କରିଦିଏ ଦ୍ରୌପଦୀ। ଭାଗେ ଭୀମ ପାଇଁ ରଖେ, ଆଉ ଭାଗେ 5 ଜଣ ଯାକ ବାଣ୍ଟିକି ଖାଆନ୍ତି ରେ। ତେଣୁ ଆଉ ବିଶୃଙ୍ଖଳା ହବ। ଦ୍ୱିତୀୟ ହଉଛି ବସ୍ତ୍ର। ବସ୍ତ୍ର ଦାୟିତ୍ୱ ଦିଆହେଇଛି ଅର୍ଜୁନକୁ। ଅର୍ଜୁନ ଯୋଗେଇବ ଯେତେ ବସ୍ତ୍ର। ସାନ ପିଲା ଦି ଜଣ ନକୁଳ ଆଉ ସହଦେବ କଥା ମୂଳକୁ ଫେରନ୍ତୁ। ସିଏ ନିଷ୍ପତ୍ତି କରିଛନ୍ତି ଆଜ୍ଞା କଣ ନା ଇଏ କାଠ ସମିଧ ଆଉ ବିଭିନ୍ନ ପ୍ରକାର ଇଏ ଜିନିଷ ସିଏ ସଂଗ୍ରହ କରିବେ। କିଏ? ନକୁଳ ଆଉ ସହଦେବ କାଠ ଫାଠ ସଂଗ୍ରହ କରିବେ, ଅନ୍ୟାନ୍ୟ ଜିନିଷ ସଂଗ୍ରହ କରିବେ। ଦ୍ରୌପଦୀ ଫୁଲ ତୋଳିକି ପୂଜା ପାଇଁ ରଖିବ। ବଡ଼ ଭାଇ ଧର୍ମକୁ ରକ୍ଷା କରିପାରିବେ। ପରିବାରର ମେରୁଖୁଣ୍ଟ ହଉଛି ଧର୍ମ, ତାର ମୂଳ ଭିତ୍ତି ରହିଛି ପୂଜାରେ। ଯୁଧିଷ୍ଠିର ପଣ୍ଡିତ ପୂଜା କାର୍ଯ୍ୟ କରିବେ। ପାଣ୍ଡବ ପାଞ୍ଚ ଭାଇ ଏଇ ପ୍ରକାର ଦ୍ୱୈତ ବନରେ ଆନନ୍ଦରେ ଅଛନ୍ତି। ରାତି ପାଇଲା, ଯିଏ ଯେ ଯାହା କର୍ମରେ ଯାଇଛନ୍ତି। ତେଣୁ ବାବୁମାନେ ଅନୁରୋଧ କରିଛନ୍ତି, 5 ଦିଏ 4 ଦିନ ହେଲା ସେ ପ୍ରାଣ ଧନରେ ଗୋଟା ପଦ ବୋଲିବା ପାଇଁ। ତେଣୁ ଗୋଟା ପଦ ବାଧ୍ୟ ହବା ଏଠି ବୋଲିବା ପାଇଁ। ଆପଣମାନେ ଗ୍ରାହକ, ଆମେ ଦୋକାନୀ। କିନ୍ତୁ ଆକବରଙ୍କ ଦରବାରରେ ତାନସେନ ଥିଲେ। ତାନସେନ ଆଜ୍ଞା ଯେତେ ଗୀତ ବୋଲିଲେ, ଦୀପକ ରାଗ ବୋଲିଲେ ବି ଜଳୁନଥିଲା। ତାନସେନକୁ ପଚାରିଲେ, କହିଲେ କାହିଁ ହଉନି, ତମେ ବୋଧେ ଶିଖିନ, ଗୁରୁଙ୍କୁ ପଚାରିବ। ସେ ଗୁରୁଙ୍କୁ ପଚାରିଦେଲେ, ଗୁରୁ କହିଲେ ଆରେ ନାଇଁ ନାଇଁ, ନ ଜଳିବାର କାରଣ ତୁ ଜଣେ ବେତନ ଭୋଗୀ ସଙ୍ଗୀତଜ୍ଞ, ତେଣୁ ରାଜା ଇଚ୍ଛାରେ ତୁ ବୋଲିବୁ। ରାଜା ଇଚ୍ଛାରେ ତୁ ବୋଲିଲେ କ'ଣ ସଙ୍ଗୀତ ସେଇଆ ହବ? ସଙ୍ଗୀତଟା ଅଶୋକା ନାରୀ ବାପ ଘର ଯାଇନା ମନ ଫୁଲାଣିଆ ଗୀତ ଗାଉଥାଇ। ମନ ଫୁଲିଲେ ଗୀତ ଗାଇବ, ଭାବ ଆସିଲେ ଗୀତଟା ଲଗେଇ ହବ। ଯୋଉଠି ମନ ସେଠି ଲଗେଇଦେଲେ ହବନି। ତଥାପି ଆପଣମାନେ ଗ୍ରାହକ, ଆମେ ଦୋକାନୀ। ଗ୍ରାହକ ଈଶ୍ୱର, ଆମେ ସେବକ। ଏଇ ନାଁରେ ବୋଲି ଦଉଛି ଆଜ୍ଞା। ରାତି ପାଉଛି, ଏଇ ଜାଗାରେ ଜବରଦସ୍ତିଆ ସେଠି ଗୋଟେ ଲଗେଇ ଦଉଛି। ପାଣ୍ଡବ ଶିବିରରେ ରାତି ପାଇଲା, ବନରେ ଅଛନ୍ତି ନା ନାଇଁ? ରାତି ପାଉଛି କେମିତି? କବି ହଉଛନ୍ତି ରସିକ ଶେଖର କବି ବାଙ୍କ। ନବବିବାହିତା ପତି ପତ୍ନୀ ସେ ଜାଗାକୁ ନଉନି, ମୁଁ ଫେରେଇ ଆଣୁଛି ସମାଜକୁ ନିଆକୁ। ରାତି ପାଇଯାଇଛି, ନୂଆ ବୋହୂଟିଏ ଚଞ୍ଚଳ ଯିବାକୁ ବସିବ। କାରଣ ନାରୀ କବି ଅପର୍ଣ୍ଣା କହିଲେ, ଆସି ବଧୂକୁ କେ ବୃଦ୍ଧା ଡାକଇ, ଅଭୂଷଣ ତ ନିଦ୍ରା
ଭାଙ୍ଗୁ ନାହିଁ ଅଭୂଷଣ ତୋ ନିଦ୍ରା।
ଦ୍ୱିତୀଭଞ୍ଜ ଗୋଲେକ ପ୍ରଧାନ କହିଲେ, ଆସି ବଧୂକୁ କେ ବୃଦ୍ଧା ଡାକଇ। ଶାଶୁ ଆସି ଆଜ୍ଞା, ଶାଶୁ ପରିବାରରେ ଶାଶୁ ଆଗ ଉଠିବ ନା ବୋହୂ ଆଗ ଉଠିବ? କିଏ? ଶାଶୁ ଉଠିବ, ବୋହୂ ନୁହଁ। ଶାଶୁ ଆସି ବୋହୂକୁ ଡାକୁଛି, ଆରେ ଅଭୂଷଣ ଅମକ ଘର ଝିଅ ଉଠୁ, ଅଭୂଷଣ ତ ନିଦ୍ରା ଭାଙ୍ଗୁ ନାହିଁ। ତରବରରେ ଆଜ୍ଞା ଉଠି ଯାଉଛି, ତରବରରେ ପଳେଇ ଯିବା ପାଇଁ ପ୍ରୟାସ କରୁଛି। ଇଏ ହଉଛି ଶାଶୁ ବୋହୂର କଥା। କିନ୍ତୁ ଶାଶୁ ନ ଡାକିବା ପୂର୍ବରୁ ଯୋଉ ବୋହୂ ଉଠେ, ସେ ତ ଆହୁରି କେତେ ଉନ୍ନତ ମାନର ବୋହୂ। ସେମିତିଆ ଗୋଟା ବୋହୂ କଥା ମୁଁ ଆଜି ଆପଣମାନଙ୍କୁ କହୁଛି। ରାତି ପାଇଗଲା ବୋଲି ପ୍ରୟାସ କରି ସିଏ ଜାଣିପାରିବା ପରେ ଉଠିକିରି ଯେତେବେଳେ ଯିବା ପାଇଁ ଧରୁଛି, ଇଏ ଯାଉଛି ଆଜ୍ଞା, ଟାଣି ଧରୁଛି ପଣତ କାନିକି ତାର ସ୍ୱାମୀ। ନବବିବାହିତା ପତି ପତ୍ନୀ ଛାଡ଼ିବାକୁ ଇଚ୍ଛା ନାହିଁ ସ୍ୱାମୀର। କହିଲା ରମ କୁଆଡ଼େ ପଳଉଛ?
କୁଆଡ଼େ ନା ହେଲା, କୁଆଡ଼େ ମତେ ଯାଉଛି, ସକାଳ ହେଲାଣି ଯାଉଛି, କୁଆଡ଼େ ଯାଉଛି କଣ ଜାଣିବ?
ସକାଳ ହେଲା ବୋଲି ତମେ କେମିତି ଜାଣିଲ?
ମୁଁ ଜାଣିବିନି ଆଉ କଣ ତମେ ଜାଣିବ?
ଆଉ ରହ, ଆଉ ଟିକେ ରହିଯା।
ନାଇଁ, ଛାଡ଼ିଦିଅ। କଣ ଧରୁଛ ପରା? 12 ଘଣ୍ଟାରୁ 8 ଘଣ୍ଟା ରହିଲି, ପୁଣି ଆଉ ରହିବି ଏତେ ସମୟ? ଛାଡ଼ିଦିଅ।
କଲା ପଣତ ଧରି ଟାଣେ କେ ରାମାର, ପଣତ ଧରି
ଟାଣେ କେ ରାମାର,
ପଣତ ଛାଡ଼େ ତାରି କେ ରାମାର। କଲା କିଏ ପଣତ ଟାଣି ଧରୁଛି ରାମାର ସ୍ତ୍ରୀର? ରହ ରହ ଯାନି, ଆରେ ରାତି ପାଇନି।
ନାଇଁ ଛାଡ଼ିଦିଅ। ପାଇଲେଣି ପରା,
ସ୍ତ୍ରୀ କହୁଛି ରାତି ପାଇଛି, ସ୍ୱାମୀ କହୁଛି ରାତି ପାଇନି।
ପାଇଗଲେଣି।
ଆଗ କାଳରେ ନାରୀମାନେ କେଡ଼େ ପଣ୍ଡିତା, କେଡ଼େ ବିଦୁଷୀ। ଇଏ ପାଣ୍ଡିତ୍ୟର ବିଦୁଷିତର ମୂଳ କାରଣ ଆଜ୍ଞା ପାଲା ଥିଲା। ଗୋଟା ଭାଗରେ ନାରୀମାନେ ରହୁଥିଲେ। ଆଜି ବାବୁ ମତେ କହୁଥିଲେ ଜଣେ କିଏ, କହିଲା ଇଏ ଶହୀଦ ନଗରରେ ପାଲା ହଉଛି, ଏତେ ଲୋକ ହଉଛନ୍ତି, ନିହାତି 1500 2000 ଲୋକ, ଆଉ ଗୋଟା ଭାଗ ଲେଖା ହେଇଯାଇଛି ମହିଳାମାନଙ୍କ ପାଇଁ। ଆଜ୍ଞା ରାଜଧାନୀର ଛାତି ଉପରେ ନାରୀମାନେ ପାଲା ଶୁଣିବାକୁ ଆସିଲେନି।
କିନ୍ତୁ ପାଲା ସଂସ୍କୃତି କି ଅପରାଧ କରିଛି କେଜାଣି? ଆମ ପଲ୍ଲୀ ସଂସ୍କୃତିର କୂଳବଧୂମାନେ କୋଉ ଆଜ୍ଞା ଯାତ୍ରା ଦେଖିବାକୁ ଯାଇକି ରାନୀ ପଣ୍ଡା ନାଚୁଛି, ଆଗରେ ସିନା 300 ଟଙ୍କା ଦେଇ ଟିକେଟ କରି ଠିଆ ହେବେ, ପାଲା ଦେଖିବାକୁ ତାଙ୍କୁ ଲାଜ ମାଡୁଛି। ପାଲାର କେଡ଼େ ସୁନ୍ଦର ଶିକ୍ଷା ଅଛି, ନାରୀ କେବେ ପଣ୍ଡିତା କେଡ଼େ ବିଦୁଷୀ। ଗୋଟା ପଦ କହୁଛି, ରସିକ ଶେଖର କବି ବାଙ୍କ ଦାସ, ଏଇ ନିକଟରେ ଗୋଳବାଇ, ଗୋଳବାଇର କବି ବାଙ୍କା। ଯୋଉ ପାଲାର ନାହିଁ ବାଙ୍କା, ସେ ପାଲା ହଉଛି ପାଙ୍କା। ବାଙ୍କା ପାଲା ଗାଇ ଗାଇ ବେଶ, ପାଲାରେ ବାଙ୍କାର 18 ବାଟି ସମ୍ପତ୍ତି ଶେଷ। ଗୋଟା ପଦ ସ୍ତ୍ରୀ କହୁଛି, କହିଲା ପ୍ରାଣ ଧନ ହେ ଯିବ ଧନ ହେ, ଇଏ କର ଧରୁଛି କର ମେଲା, ପ୍ରାଣ ଧନ ଯିବ ଧନ, ଆରେ କର ଧରୁଛି କର। କହିଲା ହେ ପ୍ରାଣ ଧନ, ହେ ଜୀବ ଧନ, ମୁଁ ହାତ ଯୋଡୁଛି, ଇଏ ମେଲାଣି ଦିଅ। କଣ ନା ରାତି ପାଇଗଲାଣି, ତମେ କେମିତି ଜାଣିଲ? ଆଜ୍ଞା ଓଡ଼ିଆ ସାହିତ୍ୟ କେଡ଼େ ରୁଦ୍ଧିମନ୍ତ ଆଜ୍ଞା, ଏଭଳିଆ ସାହିତ୍ୟ ବିଶ୍ୱରେ ନାହିଁ। କିନ୍ତୁ ଆମେ ଆଜି ସକାଳୁ ଉଠିଲେ ହାଲୋ ହାଏ ଗୁଡ ମର୍ଣ୍ଣିଂ ଡାର୍ଲିଂରେ କଥା ନଉଛେ। ଓଡ଼ିଆ ସାହିତ୍ୟକୁ ବଞ୍ଚେଇବା ପାଇଁ ଆମ ପ୍ରୟାସ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଗତ ବର୍ଷ ମାଟ୍ରିକରେ ଆଜ୍ଞା 52,000 ପିଲା ଫେଲ ହେଲେ ଓଡ଼ିଆରେ। ଇଏ କେଡ଼େ ବଡ଼ ଦୁଃଖ କଥା। କୁନାରେ ସେଦିନ ସ୍ତ୍ରୀ କେଡ଼େ ପଣ୍ଡିତା କହୁଛି, କହିଲା ସ୍ୱାମୀ ପଚାରୁଛି ରାତି ପାଇଲା ବୋଲି ତମେ କେମିତି ଜାଣିଲ?
ମତେ ଜଣା ପଡୁଛି କେମିତି?
କହିଲେ କାକର ହେଲା କାକର କୁତରୁତ,
କାକର ହେଲା ବାତ, କାକର ତୁତ ରୁତ,
ଆରେ କାକର ହେଲା କାକର କୁତରୁତ,
କାକର ହେଲା ବାତ, କାକର ତୁତ ରୁତ,
ଆଉ କାକର କର ଗଲେ ପ୍ରାଣ ଧନ ଯିବ, ଆଉ କର ଧରୁଛି କର ପ୍ରାଣ କର ମେଲାଣି। କହିଲେ କାକର ହେଲା ବାତ, କାକର ସୁତରୁତ, କାକର କର ଅସ୍ତ ଗଲେଣି। କେତେ କାକର କାକର କାକର, କାକର ହେଲା ବାତ, କାକର ଅର୍ଥ ଶୀତଳ। ରାତି ପାଇଲାଣି, ଶୀତଳ ପବନ ବହିଲାଣି। କାକର ହେଲା ବାତ, କାକର ସୁତରୁତ, କାକ କହିଲେ କାଉ, ତାର ସୁତ ହଉଛୁ କୋଇଲି, କାକର କର ଅସ୍ତ ଗଲେଣି ଅର୍ଥ କାଉ କୋଇଲି ରାବ ଦେଲେଣି। କାକର ଅର୍ଥ ଶୀତଳ, କର ଅର୍ଥ କିରଣ, ଶୀତଳ କିରଣ ଧାରି ଚନ୍ଦ୍ର ଅସ୍ତ ଗଲେଣି। ରାତି ପାଇଲାଣି, ରାତି ପାଇଲାଣି, ମତେ ଛାଡ଼ିଦିଅ। ତଥାପି ଆଜ୍ଞା ସ୍ତ୍ରୀ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ। ସ୍ୱାମୀ ହାତ ଯୋଡ଼ି ଦେଇଛି, କହିଲା ନାଇଁ ସ୍ୱାମୀ ରାତି ପାଇଛି। ପ୍ରମାଣ ଆଉ ଗୋଟା ପଦ କଣ? କହିଲା କମଳରେ କମ ଫୁଟିଲେଣି କମଳ, ଆରେ କମଳରେ ଆଉ କମଳ ନେତ୍ରୀ ସ୍ନାନେ ଗଲେ ପ୍ରାଣ ଧନ ଯିବ, ଆରେ କର ଧରୁଛି କର ପ୍ରାଣ ଏକ ଯିବ, ଆଉ କର ଧ ହବ। ସ୍ୱାଇଁ ଭାଇ, ପାଲାର ଦିଗ ଅଲଗା ଅଲଗା ସବୁବେଳେ।
ନାଇଁ, ତାଙ୍କର ହବନି।
ତୁମେ ତୁମ ବାଟରେ, ପାଢି ପାଢି ବାଟରେ।
ଆଚ୍ଛା।
ହଁ, କଣ କଲେ? କମଳରେ କମଳ, କମଳ ଶବ୍ଦର ଅର୍ଥ ପୁଷ୍କରିଣୀ, କମଳ ଶବ୍ଦର ଅର୍ଥ ପଦ୍ମ। କମଳରେ କମଳ ଫୁଟିଲେଣି ଅର୍ଥ ପୁଷ୍କରିଣୀରେ ରାତି ପାଇବାରୁ ସୂର୍ଯ୍ୟଙ୍କୁ ଦେଖି ପଦ୍ମ ଗୁଡାକ ପ୍ରସ୍ଫୁଟିତ ହେଲାଣି। କମଳ ନେତ୍ରୀ କହିଲେ ପଦ୍ମ ନେତ୍ରୀ ନାରୀମାନେ ସ୍ନାନ କରିବାକୁ ଗଲେଣି, ମତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ସାରେ ବାଙ୍କା ଏଡେ ପଣ୍ଡିତ, ଏଡେ ଚୌପଦୀ ବିଶାରଦ, ତା ପଛରେ ଥିଲା ପାଲା। ସେ ପାଲାରେ ରୋଷେଇ କରିବାକୁ ଯାଆନ୍ତି। ତାଙ୍କ ଗାଁରେ ଜଣେ ଗାୟକ ଥିଲେ। ଚୌପଦୀ ପଦେ ଲେଖିଦେବାକୁ ଗାୟକଙ୍କୁ କହିଲେ। ସେ ଚୌପଦୀ କହିଲେ ବୁଝିକିରି ଆଜ୍ଞା, ଯୋଉ ଚୌପଦୀ ପଣସ ପତ୍ରରେ ହୁଏ ଖାଇବାକୁ ଦିଅନ୍ତି, ଗରମ ଡାଲମା ଅଛି, ଫୋପାଡ଼ି ଦେଲା ସେ ଗାୟକ, ନେ ଚୌପଦୀ। ଭାରି ବାଧିଲା।
ଗାଁ ଠାକୁରାଣୀଙ୍କ ନିକଟରେ ଅଧିଆ ପଡ଼ିଲେ। ଗାଁ ଠାକୁରାଣୀର କୃପା ବଳରେ ଚୌପଦୀ ବିଶାରଦ ହେଇଗଲା ଆଜ୍ଞା। ସେ ଗାଁକ ନାଁ କେହି ଜାଣିନାହାନ୍ତି, କିନ୍ତୁ ବାଙ୍କାକୁ ଓଡ଼ିଶା ଜାଣିଛି। ତଥାପି ସ୍ୱାମୀ କହୁଛି ରାତି ପାଇନି, ସ୍ତ୍ରୀ କହୁଛି ରାତି ପାଉଛି, କବିଙ୍କି ନେଇ ଆସିବା। କହିଲା ବାଙ୍କା ବୋଲେ ଶଙ୍କର ପୁରେ ସୋନ ଶଙ୍କର, ଆରେ ବାଙ୍କା ବୋଲେ ସେବକେ ନିଶଙ୍କରେ ଦେଲେ ପ୍ରାଣ ଧନ, ଆରେ କର ଧର, ଆରେ କର ଧରୁଛି କର। ଧୀରବର କୌତୁକି ବସି ଶୁଣୁଥିବ ଦେଇ ମନ, ଯାହା ଚାରି କଥା ନା ଶାସ୍ତ୍ର ପରା ହୋଇଯିବ ଆଲୋଚନା। ଜ୍ଞାନୀ ମଣ୍ଡଳୀ, ରାତି ପାଇଲା ଦ୍ୱୈତ ବନରେ।
ବାସେ
ପାଣ୍ଡବମାନେ ଯେ ଯାହା କର୍ମରେ ଯିଏ ପଳେଇଲେ ଆଜ୍ଞା, ଏକୁଟିଆ ଦ୍ରୌପଦୀ ଅଛନ୍ତି।
ପଳେଇଲେ। ଅଛନ୍ତି।
କୁନା ସେଦିନ କାର୍ଯ୍ୟ ସମାପନ ପରେ ଆଗ କୁଟୀରକୁ ଫେରି ଆସିଲେ କିଏ ନା ଇଏ ମଧ୍ୟମ ପାଣ୍ଡବ ଅର୍ଜୁନ।
ଅର୍ଜୁନ ଫେରି ଆସିଲେ କୁଟୀର।
ଦେଖିଲା ବେଳକୁ ଦ୍ରୌପଦୀ ବସି କାନ୍ଦୁଛି। ଦ୍ରୌପଦୀ ବସି କାନ୍ଦୁଛି।
କାନ୍ଦୁଛି, କଇଁ କଇଁ ହେଇ କାନ୍ଦୁଛି, କଇଁ କଇଁ।
କେମିତି କାନ୍ଦୁଛି? କଣ ନିର୍ଲଜ କହିଲା କଇଁ କଇଁ ହେଇ କାନ୍ଦୁଛି।
ତାହେଲେ କେମିତି କାନ୍ଦୁଛି?
ସାହିତ୍ୟ ମୁନରେ, ଲେଖନୀ ମୁନରେ କବି ଆଜ୍ଞା ଭାଷା ଫୁଟେଇ ଦେଲେ। ଓଡ଼ିଆ ସାହିତ୍ୟ କେତେ ରୁଦ୍ଧିମନ୍ତ, କେତେ ସୁନ୍ଦର ଭାଷା, କି ପ୍ରକାର କଥା ଅଛି ଓଡ଼ିଆ ସାହିତ୍ୟରେ। ଲେଖନୀ ମୁନିରେ କବିତାର ଭାବ ପ୍ରକାଶ କରିଦେଲେ। ଦ୍ରୌପଦୀ କାନ୍ଦୁଛି କେମିତି? ଗୋଟାଏ ପଦ ପ୍ରାଚୀନ ସାହିତ୍ୟ, ଗୋଟାଏ ଚଉତିଶା ବୋଲିବି। ଚଉପଦୀ ଗଲା ଚଉତିଶା, ଛାନ୍ଦ ଚମ୍ପୁ ସବୁ ରହିବ ଆଜି ପାଲାରେ। କଣ କବି ହଉଛନ୍ତି ଦୀନକୃଷ୍ଣ ଦାସ, ବହି ନାଁ ହଉଛି କମଳାକାନ୍ତ ଚଉତିଶା, ଗୋଟାଏ ପଦ, ରାଗ ହଉଛି ଚୋଖୀ।
ବାସେ
କେମିତି ଆଗୁ ନା କଲେ କମଳାକାନ୍ତ ବା ନାରୀ ସୁତ ତାରି ତା ଆହା କନକ ପୁର ଯା ବା ଇଏ କରିଛି ପାଇସ ରବି ଆହା କୁଚେ ପଡ଼େ କଜଳ ଆରେ କରି।
କେମିତି?
ବିଶୁ ବେଳ ଅଛି କିରେ? ଆଉ ମୃଦଙ୍ଗ ଗୋଟାକ ବା କଲା ବେଳକୁ 8000 10,000 ହେଲାଣି। କାଲି ମୃଦଙ୍ଗ ଫାଟିଲା, ତୋ ବୋପାର ବେଶୀ ପଇସା।
ନା ଜମା ବଜାନା।
ବୋପା ପକେଟରୁ ପଇସା ଆଣୁଥିଲେ ତୁ କଣ ଏତେ ବାଡ଼ାନ୍ତୁ?
ନା ଆର ପାଲା ଠୁ ଗୋଟେ ଡବା ଆଣି।
ଆଁ ରହ। ଜ୍ଞାନୀ ମଣ୍ଡଳୀ, କହିବାର ଉଦ୍ଦେଶ୍ୟ, ଅରେ ମୃଦଙ୍ଗକୁ ସାଇତି ରଖୁନୁ, ଏତେ କଣ ଝାଞ୍ଜ ମୃଦଙ୍ଗ ବାଡ଼ିଆ ହବ?
ଆଜ୍ଞା।
କହିବାର ଉଦ୍ଦେଶ୍ୟକୁ ନା ଦେଖନ୍ତୁ ଆଗ ଆମ ସାହିତ୍ୟ କେତେ ଉର୍ଦ୍ଧ୍ୱରେ।
ଉର୍ଦ୍ଧ୍ୱରେ।
ଆପଣମାନେ ଯେତେ ଇଂରାଜୀରେ ବିଶାରଦ ଏଠି ହୁଏତ ଅଛନ୍ତି, ଜଣିଏ କିଏ ଦେଖିବା ଗୋଟା ଗୋଟା ଗୀତ କୁହନ୍ତୁ। ଏରେ ଗୋଟା ଗୀତ, ବିରେ ଗୋଟା ଗୀତ, ରାଇମ୍ସ ଗୋଟା ଏରେ ଗୋଟେ, ବିରେ ଗୋଟେ, ସିରେ ଗୋଟେ, ଡିରେ ଗୋଟେ, ଇରେ ଗୋଟେ, ଏଫରେ, 26ଟା ଲେଟରରେ ଗୋଟା ଗୋଟା ରାଇମ୍ ବୋଲି ପାରିବେ ଆଜ୍ଞା?
ନା।
ହବ? ସେ ଭାଷା କୋଷରେ ପାଇବେନି ଆପଣ, ସେ ସାହିତ୍ୟରେ ଆପଣ ପାଇବେନି। କିନ୍ତୁ ଓଡ଼ିଆ ସାହିତ୍ୟରେ ଜଣେ ନୁହଁ ହଜାର ଜଣ କବି ଅଛନ୍ତି। କରେ ଗୀତ, ଖରେ ଗୀତ, ଗରେ ଗୀତ, ଘରେ ଗୀତ, ଉଁରେ ଗୀତ, ଚରେ ଗୀତ, ଛରେ ଗୀତ, କ୍ଷରେ ଗୀତ, କରୁ କ୍ଷ ପର୍ଯ୍ୟନ୍ତ, ଅରୁ କ୍ଷ ପର୍ଯ୍ୟନ୍ତ ସବୁ ଆଜ୍ଞା ଲେଖା ହେଇଛି।
ସବୁ ଅଛି। ଆଚ୍ଛା।
ଆପଣଙ୍କର ନିକଟର କବି ମନବୋଧ ଚଉତିଶା କବି ଭକ୍ତ ଚରଣ ଦାସ କହଇ ମନ ଆରେ ମୋ ବୋଲ କର କରୁ କ୍ଷ ଯା ଦି ଦି ପଦ ଲେଖି ଦେଇଛନ୍ତି।
ଆଜ୍ଞା।
ଓଡ଼ିଆ ସାହିତ୍ୟ କେତେ ମହାନ, ଆମେ କିନ୍ତୁ ଏ ସାହିତ୍ୟକୁ ଭୁଲି ଯିବାକୁ ବସିଲେଣି, ବୁଡ଼େଇ ଦେବାକୁ ବସିଲେଣି। ଭାଷା ଆମେ ଚେଷ୍ଟା ନ କଲେ ବଙ୍ଗ ବିହାରରୁ ଆନ୍ଧ୍ରରୁ ଲୋକ ଆସି କ'ଣ ଆମ ଭାଷା ବଞ୍ଚେଇବେ ଆଜ୍ଞା? ଆମେ ବଜ୍ର ଶପଥ ନବା। ଇଂରାଜୀ ଶିଖନ୍ତୁ ମନା ନାହିଁ, ଇଂରାଜୀ ଭାଷାକୁ ଭଲ ପାଆନ୍ତୁ ମନା ନାହିଁ, କିନ୍ତୁ ଇଂରାଜୀ ଇଏ ଓଡ଼ିଆ ଭାଷାକୁ ଗୋଡ଼ରେ ଆଡ଼େଇକିରି ନୁହଁ। ଦୁନିଆରେ ସବୁ ମାକୁ ମା ବୋଲି ଗ୍ରହଣ କରନ୍ତୁ ମନା ନାହିଁ, କିନ୍ତୁ ନିଜ ମାକୁ ଜରାଶ୍ରମରେ ଛାଡ଼ି ନୁହଁ। ତେଣୁ ବାପା ମା ହାତ ଯୋଡ଼ୁଛି, ଓଡ଼ିଆ ଭାଷାରେ କେତେ କଥା ଅଛି। ଦ୍ରୌପଦୀ କାନ୍ଦୁଛି, କବି ବର୍ଣ୍ଣନା କଲେ, କମଳା କାନ୍ତ ବାହନ ଭକ୍ଷ୍ୟ ଧାରୀ ନାରୀ ଯାନ ତା ସୁତ ତା ରିପୁ ପୂର୍ଣ୍ଣ।
ମୁଖ ମଳିନ।
ସେଇଠି ମଉସା ଛଣଗିରି ମୁଁ ଚାରିଥର ଆସିଛି, ମଉସା ସବୁ ଜାଗାରେ ଥାଆନ୍ତି। ଇଏ ମଉସା ଏମିତିଆ ବେଶ ପୋଷାକରେ ବସିଛନ୍ତି ଆଜ୍ଞା, ପୁରାଣରେ ଜଣେ ବିଶାରଦ। ପୁରାଣରେ ଏମିତି କୋଉ ପୃଷ୍ଠା ନାହିଁ, ଅନଙ୍ଗ ରାମାୟଣର ଏମିତି କୋଉ ପଦ ନାହିଁ ମୋ ମଉସା ଜାଣିନାହାନ୍ତି। ଗୋଡ଼ ଭାଙ୍ଗି ଯାଇଛି, ଚାଲିବା ପାଇଁ ବଳ ନାହିଁ, ଏତେ ବାଟରୁ ପଳେଇ ଆସିଛନ୍ତି। ମଉସା ଗାଁ ନାଁଟା କ'ଣ? ରମ୍ଭାବିଲି ନା କ'ଣ? ଆଁ ଏତେ ବାଟରୁ ଆସିଛନ୍ତି ଆଜ୍ଞା, ବସରେ ଭଡ଼ା କରିକି ଏତେ ବାଟରେ ଆସିଛନ୍ତି ପାଲା ଶୁଣିବାକୁ। କିନ୍ତୁ ଆପଣଙ୍କ ଗାଁର ଭେଣ୍ଡା ଟୋକା ବସିକି କୋଉଠି ମୋବାଇଲ କେଞ୍ଚୁଥିବେ ସିନା, ପାଲାରେ ବସିବେନି।
ହନୁମାନ ଚାଳିଶା।
ଭାଷା ବଞ୍ଚିବ କେମିତି? ସାହିତ୍ୟ ବଞ୍ଚିବ କେମିତି ଆଜ୍ଞା? ତେଣୁ ଚିନ୍ତା କରନ୍ତୁ। କମଳା କାନ୍ତ ବାହନ କୁନା କମଳା
କମଳା କହିଲେ ଲେମ୍ବୁର ବଡ ଭାଇ।
ହେ ଏମିତି ଅର୍ଥ କରିବୁ।
ଆଜ୍ଞା, କମଳା ଟିକେ ଦେଖିବାକୁ ବଡ।
କମଳା କହିଲେ ଲକ୍ଷ୍ମୀ, କାନ୍ତ ଲକ୍ଷ୍ମୀଙ୍କର କାନ୍ତ, କମଳା କାନ୍ତ ବାହନ, ଭକ୍ଷ୍ୟ ହେ ସର୍ପକ ନାରୀ, ଭକ୍ଷ୍ୟ ଧାରୀ ସର୍ପକୁ ଧାରଣ କରନ୍ତି, ତାଙ୍କ ନାରୀ, ତାଙ୍କ ଯାନ, ସିଂହର ସ୍ତ୍ରୀଲିଙ୍ଗ ସିଂହିକା, ତା ସୁତ ରାହୁର ଶତ୍ରୁ।
ନାରାୟଣ। ଗରୁଡ଼, ଶଙ୍କରା ଧଣ୍ଡ, ସେଇ ଗୋଟାକ ନାରୀ, ଶଙ୍କର ଭଗବାନ, ପାର୍ବତୀ, ସିଂହ, ରାହୁ, ଚନ୍ଦ୍ର।
ଏତେ ବାଟ ଆଜ୍ଞା ଅର୍ଥ କଲା ପରେ ଗୋଟାଏ ଶବ୍ଦ ମିଳିଲା ସାର ଚନ୍ଦ୍ର। ଏ କଥା କବି ବୁଝିପାରିବେ, କେତେ କଥା କେତେ ଚିନ୍ତାରେ ଜଣେ କବିତ୍ୱ ହେଇପାରିବ। ଅପାର କାବ୍ୟ ସଞ୍ଚାର କବିରେବ ପ୍ରଜାପତି। ମଣିଷ ଆଜ୍ଞା ଚାହିଁଲେ ପଣ୍ଡିତ ହେଇପାରିବ, ସତ ଚେଷ୍ଟା କଲେ କବି ହବନି ଈଶ୍ୱର ଆଶୀର୍ବାଦ ବିନା। ହଁ, ଚନ୍ଦ୍ର ଆସିଲା, ପୂର୍ଣ୍ଣ ମୁଖ ମଳିନ, ଅର୍ଥ ପୂର୍ଣ୍ଣ ଚନ୍ଦ୍ର ମୁଖଟି ଦ୍ରୌପଦୀର ମଳିନ ପଡିଯାଇଛି ରେ। ର କନକପୁର ଯାହାର, ଅର୍ଥ ଦ୍ରୌପଦୀ କାନ୍ଦୁଛି, ତା ପୂର୍ଣ୍ଣଚନ୍ଦ୍ର ଭଳି ସୁନ୍ଦର ମୁଖଟା ମଳିନ ପଡିଛି।
ମଳିନ ପଡ଼ିଛି।
କନକପୁର ଯାହାର, କନକ କହିଲେ ତୋ ମୁଣ୍ଡ ଗଣ୍ଠି।
2 ଲକ୍ଷ ପତି। କଣ ଆପଣ ଇଏ ବା ପତି ଡବା ପରେ ଲେଖା ହେଇଛି କନକ।
ସାହିତ୍ୟ ଅର୍ଥ କରିବ ଏଇଟା ପାଡ଼ିବ ନା?
ଆଉ ତାହେଲେ କହୁନ
କନକ ଅର୍ଥ ସୁବର୍ଣ୍ଣ, ସୁବର୍ଣ୍ଣପୁର କାହାର?
ରାବଣର।
କନକପୁର ଯାହାର, ତା ରିପୁ, ତା ଦୂତ, ତା ଭଣ୍ଡାର କରିଛି ପାଣି ସଂଯୋଗ ରବି ସୁତେନ।
ରାମ, ହନୁମାନ, କାଲ
ରବି ସୁତ ଅର୍ଥ କର୍ଣ୍ଣ। ଏକୁଟିଆ ଦ୍ରୌପଦୀର ମୁଖଟା ମଳିନ ପଡ଼ିନି ଯେ ଆଜ୍ଞା, କାନ ଆଉ ଗାଲରେ ହାତ ଦେଇଛି। କୁଚେ ପଡ଼େ କଜ୍ୱଳ ପାଣି, ଆଖିରୁ ଧାର ଧାର ହେଇ ଲୁହ ପଡୁଛି, ଲୁହ ଗୁଡାକ କୁଚ ଉପରେ ପଡୁଛି। କବି କହିଲେ ଲୁହ କୁଚ ଉପରେ ପଡ଼ିନୁ ଯେ, କରି ରିପୁ ପତି ପତି ଶିରେ କି ଜାଣି। କରି କହିଲେ ହାତୀ, ରିପୁ କହିଲେ ଶତ୍ରୁ, ହାତୀର ଶତ୍ରୁ କିଏ?
ବିଲେଇ, ସିଂହ, ସିଂହ,
ହେ ସିଂହ। ତା ପତି କିଏ? ଦୁର୍ଗା। ତାଙ୍କ ପତି କିଏ? ଅର୍ଥ ଯୋଡ଼ିଏ ଶିବଲିଙ୍ଗ ଉପରେ ସତେ କିଏ ପାଣି ଲାଗି କରୁଛି କିରେ? ଗୋଟା ପଦ ଚଉତିଶା ଗଲା, ଚଉପଦୀ ଗଲା, ଆଉ ଗୋଟା ପଦ ଚଉପଦୀ ବୋଲୁଛି। ଅର୍ଜୁନ ଦେଖିଲେ ଦ୍ରୌପଦୀ କାନ୍ଦୁଛି, କହିଲେ କଣ? କହିଲେ ଏତେ ଦିନ ବିବାହ କରିବା ଭିତରେ, ଏତେ ଦିନ ଘର ସଂସାର କରିବା ଭିତରେ ୟା ଆଖିରେ ମୁଁ କୋଉଦିନ ଲୁହ ଦେଖିନି, ଇଏ ଆଜି କାନ୍ଦିବାର କାରଣ? ଅର୍ଜୁନ କହୁଛନ୍ତି, କହିଲେ ଆଜ ଏ କି ନୁହରେ ରାଜହଂସ ଗମ, ଆଜ ଏ କି
ଗମନା ଜୟ କି ନୁଆରେ ରାଜହଂସ ଗମନା, ଜୟ କି ନୁଆରେ ଗମନା, ଜୟ କି ନୁଆରେ
ରାଜହଂସ କେଉଁ କମଳ କଳିକା କମଳ
ଯୁଗଳେ ହୋଇଛି କଳିକା, ଯୁଗଳେ ହୋଇଛି
କମଳେ ଚନ୍ଦ୍ରମା ଥୁଆରେ ରାଜହଂସ ଆଜ ଏ କି ରାଜ।
ରେ ରାଜହଂସ ଗମନା, ନୁଆରେ ଗମନା, ଜୟ କି ରେ ରାଜ।
କହିଲା ହେ ରାଜହଂସ ଗମନା, ଆଜ ଏ କି ନୂଆ କଥା ଆଜ୍ଞା? ଗାଲରେ କାନରେ ହାତ ଦେଇଥିଲା ଦ୍ରୌପଦୀ, କଥା ଶୁଣୁ ଶୁଣୁ ଖସେଇ ଆସିଲା, ଦିଟା ଯାକ ହାତ ଏଇ ଜାଗାରେ ଦେଇକିରି ଆଜ୍ଞା ବସିଲା। ନାରୀମାନେ ଏମିତି ବସନ୍ତି ଆଜ୍ଞା। ଅର୍ଜୁନ ବର୍ଣ୍ଣନା କରିଦେଲେ, କବି ବର୍ଣ୍ଣନା କଲେ, ନୟାଗଡ଼ ରାଜବାଟୀର କବି ଖଣ୍ଡପତନ। ଗୋଟା ପଦ କହିଲା ଅମଳ କମଳ କଳିକା ଯୁଗଳେ ହୋଇଛି ଅମଳ ଚନ୍ଦ୍ରମା ଥୁଆରେ। ଅର୍ଥ ଯୋଡ଼ିଏ କମଳ କଢ଼ ଉପରେ ହାତ ଯୋଡ଼ିକ କମଳ କଢ଼ିକା ଅମଳ ଚନ୍ଦ୍ରମା, ଚନ୍ଦ୍ରରେ କଳଙ୍କ ଅଛି, ତୋ ମୁହଁରେ କଳଙ୍କ ନାହିଁ, ନିଷ୍କଳଙ୍କ, ତୋ ମୁହଁ କେଡ଼େ ସୁନ୍ଦର। ଇଏ ସୁନ୍ଦର ଚନ୍ଦ୍ରମୁଖଟା ମଳିନ ପଡ଼ିଯାଇଛି, ସେଇ ଚନ୍ଦ୍ରମୁଖଟା ଥୁଆ ହେଇଛି କି? ଅର୍ଜୁନ କହୁଛି, କହିଲା ସହିତୁ କି କଲୁ ମାରିବାକୁ ଯୋଗୀ,
ଅତିଥି ମନ ଦୁଆରେ
ସହିତୁ କି କଲୁ
ମାରିବାକୁ ଯଦି ଅତିଥି ମନ ଦୁଆରେ
ଇଏ, ସହିତୁ କି କଲୁ ମାରିବାକୁ,
ଯଦି ଅତିଥି ମନ ଦୁଆରେ
ଇଏ ଚିରାଇ ଦେଲୁ ତ,
ପଉଡ଼ି ମନ୍ଦିର ଚିରାଇ ଦେଲୁ ତ ପଉଡ଼ି ମନ୍ଦିର ଦେଲୁ ତ ପଉଡ଼ି ମନ୍ଦିର ଚିରାଇ ଦେଲୁ ତ ପଉଡ଼ି ମନ୍ଦିର
ଇଏ ଚିରାଇ ହୀରା ସୁବର୍ଣ୍ଣ ରାଜହଂସ
ଦୁଆରେ ଗମନା ଆଜ ଏକି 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 ରାଜ ଗମନା ଆଜ ଏକି ରାଜ ଗମନା ଆଜ ଏକି ଦୁଆରେ ରାଜ।
ରାଜହଂସ ରାଜ ରାଜ ରାଜ। ଧୀରବର କୌତୁକି ଶୁଣିବ ଦେଇ ମନ, ଯାହା ଚାରି କଥା ନାୟ ହୋଇବ ଆଲୋଚନା। ଇଏ ବସି ଶୁଣୁଥିବ ଆଜି ମୋ ପଣ୍ଡିତ ଜନ, ବାରେ ଦୟା କରିଥିବେ ବାବା ସତ୍ୟନାରାୟଣ। ଅର୍ଜୁନ କହୁଛି ଇଏ କି ନୂଆ କଥା, ମୋ କଥା ମାନେ, ଇଏ ରୋଷ ଛାଡ଼ିଦେ, ମୋ କଥା ମାନେ। ପ୍ରଭାତ ବାବୁ, ଗୀତ ଗାଇବାକୁ ତମେ ସମୟ ପାଉନ, ମୁଁ ବିଶ୍ରାମ ପାଇବା ପାଇଁ ସମୟ ପାଉନି।
ନାଇଁ ସାର୍,
ତମେ ଗୀତ ବୋଲିବ, ଓଡ଼ିଶାରେ ପାଳିଆ ଅଛନ୍ତି, କିନ୍ତୁ ମୋ ଦଳରେ ଅଛନ୍ତି ବୋଲି ନୁହଁ, ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପାଳିଆ ପ୍ରଭାତ ବାବୁ କର।
ପଡ଼ିବ ଆଉ
ଏମିତି ବୋଲିବ ମୋ ଜାଗାକୁ ଲାଗିବ, ମୁଁ ଟିକେ ବିଶ୍ରାମ ନେବି।
ମାନଭଞ୍ଜନ ହଉଥିବ।